କମ୍ ଦିନ ଭିତରେ, 2 ବର୍ଷ ଭିତରେ ଯେତିକି ଓଡ଼ିଶାବାସୀଙ୍କର ସେବା କରିଛି ଭାରତୀୟ ଜନତା ପାର୍ଟି ସରକାର କରିଛି, ବୋଧେ ସେମାନେ ଦୀର୍ଘ ଦିନରେ ଯେଉଁମାନେ ରାଜନୀତିରେ ରହିଲେ ସେ କରିନାହାନ୍ତି।
ଆମର ସର୍ବେସର୍ବା ସଂଗଠନ ସିଏ ଆଜି ଆସିଥିଲେ, ଦେଖିଲେ ଓଡ଼ିଶାରେ ସରକାର ଆସିଛି, ବହୁତ କଷ୍ଟରେ ଆସିଛି, ଏତେ ଦିନ ପରେ ଆସିଛି। 24 ବର୍ଷର ଶାସନରେ ଯାହା କରିନଥିଲେ, ଏ 2 ବର୍ଷର ଶାସନରେ ମୋହନ ମାଝୀ ତାହା କରେଇକିରି ଦେଖିଛନ୍ତି। ତେଣୁ ଏସବୁ ଯେଉଁ କରେଇଛନ୍ତି, ତାକୁ ତ ତୃଣମୂଳ ସ୍ତରରେ, ଗାଁ ସ୍ତରରେ, ପଞ୍ଚାୟତ ସ୍ତରରେ, ବୁଥ ସ୍ତରରେ ସମସ୍ତେ ଜାଣିବା ଦରକାର ନା। ସେସବୁ ଯଦି ନ କରିବା, ସଂଗଠନକୁ ଯଦି ମଜବୁତ ନ କରିବା, ଆମର ବିଜେପି ଶାସନ ଆମେ କହୁଛୁ ଆମେ 20ରୁ 25 ବର୍ଷ ସରକାର ରହିବୁ, ଖାଲି ରହିବୁ। ସେ କଥା ସେ ତାଗିଦ କରିଦେଇ ଗଲେ ଯେ ସଂଗଠନ ପ୍ରଥମେ ହେବ। ପ୍ରଥମେ ତମେ ହେଉଛ ଦଳର କାର୍ଯ୍ୟକର୍ତ୍ତା, ତା ଭିତରେ କିଏ ବିଧାୟକ, ତା ଭିତରେ କିଏ ମନ୍ତ୍ରୀ, ତାପରେ କିଏ ଲୋକସଭା ସଦସ୍ୟ, ଯାଉଛ ତାପରେ କିନ୍ତୁ କାର୍ଯ୍ୟକର୍ତ୍ତାର ପ୍ରଥମ କାମ ହେଲା ସଂଗଠନ। ସଂଗଠନକୁ କେମିତି ସୁଦୃଢ଼ କରାଯିବ, କ'ଣ କରିବାକୁ ପଡ଼ିବ, ତାର ଗୋଟେ ଦେଲେ ଆମକୁ ଟାସ୍କ ଦେଲେ।
ପଞ୍ଚାୟତ ଇଲେକ୍ସନ ପାଇଁ କେମିତି?
ପଞ୍ଚାୟତ ଇଲେକ୍ସନ ପାଇଁ ଟାସ୍କ ଦେଲେ, କ'ଣ କଲେ ପଞ୍ଚାୟତ ନିର୍ବାଚନକୁ ଆମେ ପୁଣି ଯାଇପାରିବା, ପୁଣି ପୁରା ସଂଖ୍ୟାଗରିଷ୍ଠ ଆମେ ସାରା ଓଡ଼ିଶାରେ ଆସିପାରିବା। ସେସବୁ ବିଭିନ୍ନ ପ୍ରକାର ଯାହା ସଂଗଠନ ପାଇଁ ଦରକାର, ପଞ୍ଚାୟତ ପାଇଁ ଦରକାର, ଆର୍ବାନ୍ ବଡ଼ିଜ୍ ପାଇଁ ଦରକାର, NAC municipality ପାଇଁ ଦରକାର।
ମାନ୍ୟ ଯଶସ୍ୱୀ ରାଷ୍ଟ୍ରୀୟ ଅଧ୍ୟକ୍ଷ ନୀତିନ ନବୀନଜୀଙ୍କର ଦାୟିତ୍ୱ ନେବା ପରେ ଇଏ ହେଉଛି ପ୍ରଥମ ଓଡ଼ିଶା ଗସ୍ତ। ଏ ଓଡ଼ିଶା ଗସ୍ତରେ ସମସ୍ତେ ଉତ୍ସାହିତ, ଆମର କାର୍ଯ୍ୟକର୍ତ୍ତାମାନେ ଉତ୍ସାହିତ ଅଛନ୍ତି ଏବଂ ଏ ସମୟରେ ମଧ୍ୟ ସାଙ୍ଗଠନିକ ଆଲୋଚନା ମଧ୍ୟ ହେଇଛି, ଆଉ ଯେଉଁଠିକି ସଂଗଠନ ପର୍ବରେ ଆମର ଯେଉଁଟା ଅଛି ମାନେ କାର୍ଯ୍ୟକ୍ରମକୁ ଆଗକୁ ନେବାଟା ଏବଂ ମାନ୍ୟବର ରାଜ୍ୟ ପଦାଧିକାରୀଗଣ, ବିଧାୟକଗଣ, ସାଂସଦଗଣ, ମନ୍ତ୍ରୀଗଣ ସମସ୍ତଙ୍କୁ ମାନେ ଲୋକଙ୍କ ପାଖରେ ସୁଶାସନ ପହଞ୍ଚାଇବା ଗୁରୁମନ୍ତ୍ର ଦେଇଛନ୍ତି ଏବଂ ଲୋକଙ୍କ ସାଙ୍ଗରେ ରହିବାଟା ଏବଂ ଲୋକମାନେ ନିଜେ ଅଞ୍ଚଳରେ ପ୍ରବାସ କରିବା ପାଇଁ ମଧ୍ୟ ଗୁରୁମନ୍ତ୍ର ଦିଆହେଇଛି ଏବଂ ସୋସିଆଲ ମିଡ଼ିଆକୁ କେମିତି ୟୁଜ୍ କରିବେ ସେ ବିଷୟରେ ମଧ୍ୟ।
ପଞ୍ଚାୟତ ଇଲେକ୍ସନ ବିଷୟରେ?
ଦେଖନ୍ତୁ, ଲୋକାଲ ବଡି ଇଲେକ୍ସନ୍ ଆସିବ, ଇଲେକ୍ସନ୍ ଯିବ। କିନ୍ତୁ ଆଗାମୀ ଦିନରେ ଯେଉଁ ଲୋକାଲ ବଡି ଇଲେକ୍ସନ୍ ଅଛି, ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ, ମ୍ୟୁନିସିପାଲିଟି ନିର୍ବାଚନ ତଥା ଆମର ସୋସାଇଟି ନିର୍ବାଚନ ଅଛି, ସେଗୁଡ଼ାକରେ ମଧ୍ୟ ପାର୍ଟିସିପେଣ୍ଟ ଭଲ ହେବା ଦରକାର ଏବଂ ତାଙ୍କୁ ମଜବୁତ ଲୋକଙ୍କ ସାଙ୍ଗରେ ରହିକି ଲଢ଼ିକି ଟପ୍ ମାନେ ଟୁ ବଟମ୍ ସବୁ, ତଳୁ ଉପର ପର୍ଯ୍ୟନ୍ତ ସବୁ ଜିତେଇକି ଆଣିବା ପାଇଁ ଗୁରୁମନ୍ତ୍ର ଦେଇଛନ୍ତି।
କାହିଁକିନା ଆଗାମୀ ପଞ୍ଚାୟତ ନିର୍ବାଚନ ବିଜେପି ବିଜୟ କରିବ।
ନିଶ୍ଚିତ ଭାବରେ ଲୋକମାନେ ସରକାର ବନେଇଛନ୍ତି ଏବଂ ଆଗାମୀ ଦିନରେ ମଧ୍ୟ ସରକାରକୁ ଆହୁରି 100 ବର୍ଷ କେମିତି କଣ୍ଟିନ୍ୟୁ କରିବ ସେ ବ୍ୟବସ୍ଥା।
ଆଉ ସାର୍, ଦିନ କେଇଟା ପରେ 2 ବର୍ଷ ପୂରିବ ସରକାରକୁ, କିଛି ସେ ବିଷୟରେ ଆଲୋଚନା?
ହଁ, ତାର ମଧ୍ୟ ଉତ୍ତରଦାୟିତ୍ୱ ଆମର ଆକାଉଣ୍ଟେବିଲିଟି ଆମେ ନିଶ୍ଚିତ ଭାବରେ ଆମ ସରକାର ଆକାଉଣ୍ଟେବିଲିଟି ଦେବ। 2 ଇୟର୍ସ ରେ ଆମେ ଓଡ଼ିଶାରେ କ'ଣ କ'ଣ କରିଛୁ, ଉତ୍ତରଦାୟିତ୍ୱ ଆମେ ନିଶ୍ଚିତ ଭାବରେ ଆମର ପବ୍ଲିଶ ହେବ।
କେବେ ହେବ ରିପୋର୍ଟ କାର୍ଡ଼? ଆପଣ କେବେ ଦେଉଛନ୍ତି? 10 ତାରିଖରେ ପୁରିଯିବ।
ଦେଖନ୍ତୁ, ସେଟା ବହୁତ ଜଲ୍ଦି ଆପଣମାନେ ତାର ପାଇବେ, ଆପଣ ବ୍ୟସ୍ତ ହୁଅନ୍ତୁ ନାହିଁ। ନିଶ୍ଚିତ ଭାବରେ ବହୁତ ଜଲ୍ଦି ଆମ ରିପୋର୍ଟ କାର୍ଡ଼ ବହୁତ କିଛି ଦେଇକି କମ୍ ଦିନ ଭିତରେ, 2 ବର୍ଷ ଭିତରେ ଯେତିକି ଓଡ଼ିଶାବାସୀଙ୍କର ସେବା କରିଛି ଭାରତୀୟ ଜନତା ପାର୍ଟି ସରକାର କରିଛି, ବୋଧେ ସେମାନେ ଦୀର୍ଘ ଦିନରେ ଯେଉଁମାନେ ରାଜନୀତିରେ ରହିଲେ ସେ କରିନାହାନ୍ତି। ଯଦି ଆନାଲିସିସ୍ କରାଯାଏ, ଆପଣ ସେ ଆନାଲିସିସ୍ କରନ୍ତୁ, ନିଶ୍ଚିତ ଭାବରେ ଆପଣଙ୍କୁ କ'ଣ ମିଳିଛି ଆପଣ ନିଶ୍ଚୟ ଜାଣିବେ।